Hello all of you, welcome back to Adarsha Classes. ଆଜି ଆମେ FA4 exam ମ୍ୟାଥର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ, ସେ ବିଷୟରେ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA4 exam portfolio ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ତ ଦେଖନ୍ତୁ, ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ପୂର୍ବରୁ ଫ୍ରଣ୍ଟ ପେଜ୍ଟି କରିବ। ସେ ଫ୍ରଣ୍ଟ ପେଜ୍ରେ ଏମିତି ବର୍ଡ଼ର ଦେଇକି ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ସେ ମଝିରେ ନିଜର ନାଁ, ରୋଲ୍ ନମ୍ବର, କ୍ଲାସ୍ ଆଉ ସବଜେକ୍ଟକୁ ମେନସନ୍ କରିବ। ହେଲା, ଏମିତି ବର୍ଡ଼ର ଦେଇକି ଡିଜାଇନ୍ କରିବ। କଲା ପରେ ସେଇ ମଝିରେ ନିଜର ନାଁ, ରୋଲ୍ ନମ୍ବର, କ୍ଲାସ୍ ଆଉ ସବଜେକ୍ଟକୁ ମେନସନ୍ କରିବ। ବୁଝା ପଡ଼ିଲା ତ? ତୁମର ପ୍ରଥମ କାମ କ'ଣ ହେଲା? ଗୋଟିଏ ଫ୍ରଣ୍ଟ ପେଜ୍ଟି କରିବ। ଫ୍ରଣ୍ଟ ପେଜ୍ରେ ନିଜର ନାଁ, ରୋଲ୍ ନମ୍ବର, ସବଜେକ୍ଟ ଆଉ କ୍ଲାସ୍କୁ ମେନସନ୍ କରିବ। ତାପରେ ଯାଇକି ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ଓକେ, ତ ପ୍ରଥମେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓରେ ପ୍ରଥମ କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି summation n equal to n of n plus 1 by 2ର ଏକ ମଡ଼େଲ ପ୍ରସ୍ତୁତ କର। ତ ଦେଖ, କରାହେଇଛି। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ମନେକର S n equal to 1 plus 2 plus 3 plus dot dot n। ଏଠାରେ ପ୍ରଥମ ପଦ କ'ଣ? 1। ସାଧାରଣ ଅନ୍ତର କେତେ? 1। ଆଉ ପଦ ସଂଖ୍ୟା କେତେ? ଏନ୍। ତେବେ S n equal to n by 2 of 2 x into 1 plus n minus 1 into 1 ହେଲା, equal to n by 2 of 2 n 2 plus n minus 1 equal to n of n 1 by 2 ହେଲା। ଅର୍ଥାତ୍ 1 plus 2 plus 3 dot dot n equal to n of n plus 1 by 2 ବା summation n equal to n of n plus 1 by 2। ୟାକୁ ତୁମମାନେ ଲେଖିବ। ହେଲା, ଏଇଟା ତୁମ ବହିରେ ମଧ୍ୟ ଅଛି, ତୁମେ ଚାହିଁଲେ ବହିରେ ମଧ୍ୟ ଦେଖି ଲେଖିପାରିବ। ଦେଖିନିଅ ଭଲରେ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ତ୍ରିକୋଣମିତିର ମିଶ୍ର କୋଣ ସମ୍ବନ୍ଧୀୟ ସମସ୍ତ ସୂତ୍ରଗୁଡ଼ିକୁ ନେଇ ଏକ ଚାର୍ଟ ପ୍ରସ୍ତୁତ କର। ମିଶ୍ର କୋଣ ସମ୍ବନ୍ଧୀୟ ସମସ୍ତ ସୂତ୍ରକୁ ନେଇ ଗୋଟିଏ ଚାର୍ଟଟେ ପ୍ରସ୍ତୁତ କର କହିଛି। ତ ଦେଖ, କରାହେଇଛି। Sin A plus B equal to sin A into cos B plus cos A into sin B, sin A minus B equal to sin A into cos B minus cos A into sin B, cos A plus B equal to cos A into cos B minus sin A into sin B, cos A minus B equal to cos A into cos B plus sin A into sin B। ସେମିତି tan A plus B equal to tan A plus tan B by 1 minus tan A into tan B, tan A minus B equal to tan A minus tan B by 1 plus tan A into tan B, cot A plus B equal to cot A into cot B minus 1 by cot B plus cot A, cot A minus B equal to cot A into cot B plus 1 by cot B minus cot A। ସେମିତି ଆହୁରି କ'ଣ ସୂତ୍ର ଦେଇଛି? Sin A plus B plus sin A minus B equal to 2 sin A into cos B, sin A plus B minus sin A minus B equal to 2 cos A into sin B, cos A plus B plus cos A minus B equal to 2 cos A into cos B, cos A minus B minus cos A plus B equal to 2 sin A into sin B। ଏତିକି ସୂତ୍ରକୁ ତୁମମାନେ ସ୍କେଚ୍ ପେନ୍ ୟୁଜ୍ କରିକି ଲେଖିଦେବ। ବୁଝା ପଡ଼ିଲା? କଲର୍ ପେନ୍ ୟୁଜ୍ କରିକି ଏତିକି ସୂତ୍ରକୁ ଲେଖିବ ଆଉ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ହେଲା, ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ସବଜେକ୍ଟ ଏନରିଚମେଣ୍ଟ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିକି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ତ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ ଦେଖିବା। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଶନିବାର ସକାଳେ ସମାନ୍ତର ପ୍ରଗତିରେ ଠିଆ ହୋଇ ଡ୍ରିଲ୍ କରୁଥିବାର ପିଲା ଓ ଶିକ୍ଷକଙ୍କର ଏକ ଚିତ୍ର ଚାର୍ଟ ପେପରରେ ଦର୍ଶାଅ। ଦେଖ, ମୁଁ ତାକୁ ବୁଝେଇବି, ଭଲରେ ବୁଝିବ। ସେ କ'ଣ କହିଛି? ସମାନ୍ତର ପ୍ରଗତିରେ ଠିଆ ହେଇଥିବେ କିଏ କିଏ? ପିଲା ଆଉ ଶିକ୍ଷକ। କେମିତି କରିବା ଦେଖ। ପ୍ରଥମେ ଜଣେ ଶିକ୍ଷକଙ୍କ ଚିତ୍ର କରିବ ଏମିତି। ହେଲା, ଏମିତି ଗୋଡ଼ ହାତ କରିବ। ଇଏ ହେଉଛନ୍ତି କ'ଣ? ଶିକ୍ଷକ। ତାପରେ ପିଲା ପ୍ରଥମେ 2 ଜଣ ପିଲା ଠିଆ ହେବେ, ହେଲା, ତାପରେ 3 ଜଣ ପିଲା ଠିଆ ହେବେ, ହେଲା, ତାପରେ 4 ଜଣ ଠିଆ ହେବେ। ବୁଝା ପଡ଼ିଲା? ଏଇ ଟାଇପ୍ର ଏମିତି ଗୋଟେ 10ଟା ଯାଏଁ କରିବ। ବୁଝା ପଡ଼ିଲା? 10 ଜଣ ପିଲା ଠିଆ ହେଲା ଯାଏଁ କରିବ। ପ୍ରଥମେ ଜଣେ ଶିକ୍ଷକ, ତାପରେ ପିଲା ଲେଖିବ ଏଠି, ପିଲା ସଂଖ୍ୟା ହେଲା। ପ୍ରଥମେ ଜଣେ ଶିକ୍ଷକ, ତାପରେ ପିଲା, ପ୍ରଥମେ 2 ଜଣ, ତାପରେ 3 ଜଣ, ତାପରେ 4 ଜଣ, ତାପରେ 5 ଜଣ, ତାପରେ 6 ଜଣ, ତାପରେ 7 ଜଣ, ତାପରେ 8 ଜଣ, ତାପରେ 9, ତାପରେ 10 ଜଣ, ଏମିତି ଗୋଟେ ଚାର୍ଟଟେ ତିଆରି କରିବ। ବୁଝା ପଡ଼ିଲା? ଏଇ ଟାଇପ୍ର ଏମିତି ଗୁଡ଼ା ବୁଲେଇକି ଗୋଡ଼ ହାତ କରିକି ଦର୍ଶେଇବ। ହେଲା, ବୁଝା ପଡ଼ିଲା? ପ୍ରଥମେ ଶିକ୍ଷକ କରିବ, ତାର ପିଲା କରିବ, ପ୍ରଥମେ 2 ଜଣ, ତାପରେ 3 ଜଣ, ତାପରେ 4 ଜଣ, ତାପରେ 5 ଜଣ, ତାପରେ 6 ଜଣ, 7 ଜଣ, 8 ଜଣ, 9 ଜଣ ଆଉ 10 ଜଣ। ହେଲା, ଇଏ ସରିଲା ତୁମର ସବଜେକ୍ଟ ଏନରିଚମେଣ୍ଟର 1 ନମ୍ବର। ତାପରେ ଯିବା ସବଜେକ୍ଟ ଏନରିଚମେଣ୍ଟର 2 ନମ୍ବରକୁ। 2 ନମ୍ବରରେ କ'ଣ କହିଛି? ତ୍ରିକୋଣମିତିର ଆବିଷ୍କାରକ ହିପାର୍କସଙ୍କ ଜୀବନୀ ବିଷୟରେ ବର୍ଣ୍ଣନା କର। ତ ଦେଖ, ହିପାର୍କସଙ୍କ ଜୀବନୀ ବିଷୟରେ ଲେଖା ହେଇଛି। କ'ଣ ଲେଖା ହେଇଛି? ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍ଚସ୍ ଖ୍ରୀଷ୍ଟପୂର୍ବ 1990 ମସିହାରେ ନିକିନିଆ ବିଥିନିଆରେ ଜନ୍ମଗ୍ରହଣ କରିଥିଲେ। ସେ ଯୁବକ, ସରି, ଖ୍ରୀଷ୍ଟପୂର୍ବ 1990ରେ, ଭୁଲ କହିଦେଲି, ଖ୍ରୀଷ୍ଟପୂର୍ବ 1990ରେ ସେ ନିକିନିଆ ବିଥିନିଆରେ ଜନ୍ମଗ୍ରହଣ କରିଥିଲେ। ସେ ଯୁବକ ଥିଲାବେଳେ ବର୍ଷସାରା ପାଣିପାଗ ରେକର୍ଡ଼ ଗୁଡ଼ିକୁ ସଂଗ୍ରହ କରୁଥିଲେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ବିଭିନ୍ନ ଗ୍ରୀକ୍ ଜ୍ୟୋତିର୍ବିଜ୍ଞାନୀଙ୍କ ଦ୍ୱାରା ପାଣିପାଗ କ୍ୟାଲେଣ୍ଡର ଗୁଡ଼ିକ ସୃଷ୍ଟି ହୋଇଥିଲା, ଯାହା ତାଙ୍କୁ ବର୍ଷା, ପବନ, ଝଡ଼, ସୂର୍ଯ୍ୟ, ଚନ୍ଦ୍ର ଏବଂ ନକ୍ଷତ୍ର ସହିତ ସିଙ୍କ୍ରନାଇଜେସନ୍ ବୁଝିବାକୁ ସାହାଯ୍ୟ କରିଥିଲା। ସେ ବ୍ରିଥିନିଆରେ ତାଙ୍କର ବୈଜ୍ଞାନିକ କ୍ୟାରିୟର ଆରମ୍ଭ କରିଥିଲେ। ଖ୍ରୀଷ୍ଟପୂର୍ବ 141 ପୂର୍ବରୁ ରୋଡ଼ସ୍ ଦ୍ୱୀପକୁ ଯାଇଥିଲେ। ସେ ବିଭିନ୍ନ ବୟସର ଜ୍ୟୋତିର୍ବିଜ୍ଞାନିକ ନିରୀକ୍ଷଣ ପାଇଁ ରୋଡ଼ସ୍ ଦ୍ୱୀପରେ ତାଙ୍କ ଜୀବନୀର ଅଧିକାଂଶ ସମୟ ଅତିବାହିତ କରିଥିଲେ। ସେ ତ୍ରିକୋଣମିତିର ବିକାଶ କରିଥିଲେ ଏବଂ ତ୍ରିକୋଣମିତି ଟେବୁଲ ନିର୍ମାଣ କରିଥିଲେ। ସୂର୍ଯ୍ୟଗ୍ରହଣର ପୂର୍ବାନୁମାନ କରିବା ପାଇଁ ଏକ ନିର୍ଭରଯୋଗ୍ୟ ପଦ୍ଧତି ପ୍ରସ୍ତୁତ କରିଥିଲେ। ହିପାର୍ଚର୍ସକୁ ବେଳେବେଳେ ଜ୍ୟୋତିର୍ବିଜ୍ଞାନର ପିତା ମଧ୍ୟ କୁହାଯାଏ। ହେଲା, ୟାକୁ ତୁମମାନେ ଲେଖିଦେବ, ଯେମିତି ଲେଖା ସେମିତି ଲେଖିଦେବ। ତ ଇଏ ଥିଲା ତୁମର ମ୍ୟାଥର FA4 portfolio ଏବଂ ସବଜେକ୍ଟ ଏନରିଚମେଣ୍ଟର କୋଶ୍ଚିନ୍ ଆନ୍ସର୍। ଏଇ ଟାଇପ୍ର ଆନ୍ସର୍ ଲେଖିଲେ ତୁମକୁ ପରୀକ୍ଷାରେ ନିଶ୍ଚୟ ଭଲ ମାର୍କ ମିଳିବ। ଯଦି ଏହି PDFଟିକୁ ପାଇବାକୁ ଚାହୁଁଛନ୍ତି, ତେବେ ଗୁଗଲରେ ସର୍ଚ୍ଚ କରିବେ www.odiastudyplus.com। ହେଲା, www.odiastudyplus.com search କରିକି ସେଇଟାରେ ତୁମମାନେ FA4ର ସବୁ ସବଜେକ୍ଟର PDF ସେଇଠୁ ପାଇପାରିବ। ହେଲା, 9th 10thର ସବୁ ସବଜେକ୍ଟର PDF ଯାକ ସେଇଠୁ ପାଇପାରିବ। ତ ଶୀଘ୍ର ଯାଆନ୍ତୁ www.odiastudyplus.com। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।